ରାଣୀ ଅର୍ଚ୍ଚନା ନାଗ ମାମଲା, ଜଗବନ୍ଧୁଙ୍କୁ କୋର୍ଟରେ ହାଜର କଲା ଇଡି। ଏପଟେ ଫୋରେନ୍ସିକ୍ ଲ୍ୟାବ୍ରୁ ଦ୍ୱିତୀୟ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କଲା ଇଡି। ମୋବାଇଲ, ହାର୍ଡଡିସ୍କ ଏବଂ ପେନ୍ଡ୍ରାଇଭ୍ ତଥ୍ୟ ରହିଥିବା ସୂଚନା। ବିଜେଡି ପାଳୁଛି ରୌପ୍ୟ ଜୟନ୍ତୀ। ଶ୍ରୀକ୍ଷେତ୍ରରୁ 24 ପାଇଁ ବିଜେଡିର ଶଙ୍ଖନାଦ। ପୁରୀ ତାଳବଣିଆରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। କହିଲେ, ଲୋକମାନଙ୍କ ପାଇଁ ଭଲ କାମ କର, ମା ମାନେ ଚାହିଁଲେ 100 ବର୍ଷ ରହିବ ବିଜେଡି। ବିଜେଡି ପ୍ରତିଷ୍ଠା ଦିବସ ବନାମ ବିଜେପି ସତ୍ୟାଗ୍ରହ। ରାଜ୍ୟବ୍ୟାପୀ ଜୋନ୍ ସ୍ତରରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ତଳେ ବିଜେପିର ପ୍ରତିବାଦ। ଓଡ଼ିଶାରେ ବଢୁଥିବା ଅପରାଧ ଏବଂ ନାରୀ ହିଂସା ନିର୍ଯାତନା ପ୍ରତିବାଦରେ ବିକ୍ଷୋଭ। କୋଭିଡ ମୁକାବିଲା ନେଇ ମକ୍ ଡ୍ରିଲ୍। ସମସ୍ତ ସିଡିଏମ୍ଓଙ୍କ ସହିତ ଆଲୋଚନା, ଆଗୁଆ ପ୍ରସ୍ତୁତ ରଖିବାକୁ ପରାମର୍ଶ। କାଲି ରାଜ୍ୟରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥର କରୋନା କଟକଣାରେ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ନୟାଗଡ଼ରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ପୋଲିସ ବ୍ୟାଣ୍ଡ ସହିତ କରାଗଲା ସ୍ୱାଗତ। ସାରା ରାଜ୍ୟ ପରିକ୍ରମା କରିବ ବିଶ୍ୱକପ୍ ଟ୍ରଫି।